କଟକ ରାଜାବଗିଚାସ୍ଥିତ ସୁଭାଷ ସ୍ମାରକୀ ସିଟି ମହାବିଦ୍ୟାଳୟ ମହାଦୁର୍ନୀତି ଗନ୍ଧରେ ଫାଟି ପଡୁଛି। ବିଶ୍ୱ ସୂତ୍ରରୁ ଜଣାଯାଏ ଯେ କଟକ କେନ୍ଦ୍ରସ୍ଥଳରେ ଏହି ଶିକ୍ଷାନୁଷ୍ଠାନ ଥିବାବେଳେ ଏହି କଲେଜର ପରିଚାଳନା କମିଟିର ପୂର୍ବତନ ଅଧ୍ୟକ୍ଷ କଲେଜଠାରୁ ପ୍ରାୟ 15 କିଲୋମିଟର ଦୂରରେ ଥିବା ଏକ ରାସ୍ତା ନଥିବା ଅଦରକାରୀ ଜାଗାକୁ ପ୍ରଥମେ ନିଜ ସ୍ତ୍ରୀ ଓ ନିଜର ଗୁମାସ୍ତାଙ୍କ ନାମରେ କମ୍ ଅର୍ଥରେ, ଅର୍ଥାତ୍ 28 ଲକ୍ଷରେ କ୍ରୟ କରି ଠିକ୍ ଏକ ବର୍ଷ ପରେ କଲେଜକୁ 2 କୋଟିରୁ ଅଧିକ ଅର୍ଥରେ ବିକ୍ରି କରିବା, ପରିଚାଳନା କମିଟିର ନିଷ୍ପତ୍ତି ବିରୋଧରେ ଯାଇ ନିଜ ଝିଅକୁ କଲେଜରେ ଅଧ୍ୟାପିକାରେ ନିଯୁକ୍ତି ଦେବା ତଥା କଲେଜର ସାଇକେଲ ଷ୍ଟାଣ୍ଡରୁ ଆଦାୟ ଅର୍ଥ ବଜାର କମିଟିରେ ପୈଠ ନ କରି ନିଜେ ଆତ୍ମସାତ କରିବା ଇତ୍ୟାଦି ବହୁ ଅନିୟମିତତା ଓ ମହାଦୁର୍ନୀତିର ବିଧିବଦ୍ଧ ତଦନ୍ତ କରିବାକୁ ଓ ଦୁର୍ନୀତିର ମୁଖ୍ୟ କଲେଜ ପରିଚାଳନା କମିଟି ପୂର୍ବତନ ଅଧ୍ୟକ୍ଷଙ୍କ ବିରୋଧରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଆଜି ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘର ରାଜ୍ୟ ପ୍ରଭାରୀ ଶ୍ରୀ ସଞ୍ଜିତ ସାମଲଙ୍କ ନେତୃତ୍ୱରେ ଏକ ଦଳ ମାନନୀୟ ମହାନିର୍ଦ୍ଦେଶକ, ରାଜ୍ୟ ଦୁର୍ନୀତି ନିବାରଣ ବିଭାଗଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀ ସାମଲ ଯଦି ଏହି ପରିପ୍ରେକ୍ଷୀରେ କୌଣସି ପଦକ୍ଷେପ ନ ନିଆଯାଏ, ତେବେ କଲେଜର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନଜର ରଖି ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘ ଆନ୍ଦୋଳନ ଲାଗି ରାଜରାସ୍ତାକୁ ନିଶ୍ଚୟ ଓହ୍ଲାଇବ। ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଶ୍ରୀ ସାମଲଙ୍କ ସହ ମହାସଂଘର ସଦସ୍ୟ ସୁଧାଂଶୁ ପରିଡ଼ା, କନ୍ୟା ନାୟକ, ଉମାଶଙ୍କର ସାହୁ, ରଞ୍ଜନ ଦାସ ଓ ଅନ୍ୟାନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ମଙ୍ଗଳାବାଗ ଥାନା ପକ୍ଷରୁ ଥାନା ଅଧିକାରୀ ଶ୍ରୀ ସୁଧାଂଶୁ ଭୂଷଣ ଜେନାଙ୍କ ନେତୃତ୍ୱରେ ବହୁ ଅଧିକାରୀ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ। କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।